କଳାହାଣ୍ଡି ଜୁନାଗଡ଼ ବ୍ଲକ ଦାସିଗାଁ ପଞ୍ଚାୟତ ଉଚ୍ଚ ଇଂରାଜୀ ବିଦ୍ୟାଳୟ ସ୍କୁଲର ଛାତ୍ରଛାତ୍ରୀ ବିଶ୍ୱ ପ୍ରଦୂଷଣ ମୁକ୍ତ ଦିବସରେ ଏକ ରାଲିର ଆୟୋଜନ କରିଥିଲେ। ଏହି ରାଲିରେ ପିଲାମାନଙ୍କ ସହ ସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବର୍ତ୍ତିଆ, ଖେଳ ଶିକ୍ଷକ ଶରତ ଚନ୍ଦ୍ର ସାହୁ, ବିଜ୍ଞାନ ଶିକ୍ଷକ ଆଦିତ୍ୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶ୍ୱ ପ୍ରଦୂଷଣ ମୁକ୍ତ ଦିବସ ପାଇଁ ପିଲାମାନେ ବ୍ୟାନର ଓ ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଗାଁ ପରିକ୍ରମା କରି ଜନସାଧାରଣଙ୍କୁ ଏକ ଶୁଭ ବାର୍ତ୍ତା ପ୍ରଦାନ କରିଥିଲେ। ବିଦ୍ୟାଳୟର ଏ ପ୍ରକାର ଚିନ୍ତା ଓ ସଚେତନତା ବାର୍ତ୍ତାକୁ ସର୍ବସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଥିଲା।
ବର୍ତ୍ତମାନ ଆମର ବିଶ୍ୱ ପ୍ରଦୂଷଣ ଆଡ଼କୁ ମୁହାଁଇଛି। ପ୍ରଦୂଷଣ ନିରାକରଣ ପାଇଁ ଆମେ ଗୋଟେ ଛୋଟ ପିଲାମାନେ ପ୍ରୟାସ କରୁଛୁ। ଆଶା କରୁଛୁ ଏଠି ଜନଜାଗରଣ ସୃଷ୍ଟି ହେବ ଆଉ ଲୋକମାନେ ଆମର ପ୍ରଦୂଷଣ ନିରାକରଣ ପାଇଁ ଚେଷ୍ଟା କରିବେ।
କଳାହାଣ୍ଡି ଜୁନାଗଡ଼ ସ୍ଥାନୀୟ ସଂସ୍କୃତି ଭବନଠାରେ ମାଝୀ ଏକାଡେମୀକୁ ମୁଖ୍ୟ ଅତିଥି ଭାବେ ଆସି ଉଦ୍ଘାଟନ କରିଛନ୍ତି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ମାନ୍ୟବର ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର। ତାଙ୍କ ସହ ସମ୍ମାନନୀୟ ଅତିଥି ଭାବେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଦାସ ଓ ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦଳେଇ, ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟ ଜୁନାଗଡ଼ ଅଧ୍ୟକ୍ଷ ବିଭୂତିଭୂଷଣ ମେହେର, ଚମେଲି ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟମଞ୍ଜରୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ମାଝୀ ଏକାଡେମୀର ପରିଚାଳନା ଏମଡି ମାନସ ରଞ୍ଜନ ମାଝୀ କାର୍ଯ୍ୟକ୍ରମକୁ ଆଗେଇ ନେଇ ଧାରା ବିବରଣୀ ପ୍ରଦାନ କରିଥିଲା ବେଳେ ସଭାରେ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।